ମୁଁ ଆପଣମାନଙ୍କୁ ଗୋଟେ ୟୁନିକ୍ ଷ୍ଟାଇଲର ସୁଜିର କେକ୍ ବନେଇକି ଦେଖିବି, ପୁରା କଲରଫୁଲ୍ ବାଲା କେକ୍। ତା ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଫାଷ୍ଟ ଆସନ୍ତୁ ଦେଖିନେବା। ମୁଁ ଏଠି ଗୋଟେ କପ୍ ନେଇଯାଇଛି ଚିନି ଗୁଣ୍ଡ ବା ଆଇସିଂ ସୁଗାର ନେଇଯାଇଛି। ତା ସହ ମୁଁ ଗୋଟେ କପ୍ ନେଇଛି ମୋଟା ବହଳିଆ ଦହି। ଏବେ ଦହିକୁ ଚିନି ସହ ଭଲସେ ମିଶେଇ ଦେବା। ଦହିକୁ ଚିନିରେ ପୁରା ଭଲସେ ଦେଖନ୍ତୁ ଏଠି ମିଶେଇ ଦେଇଛି। ଏବେ ଏଥିରେ ମୁଁ ହାଫ୍ କପ୍ ଦେଇଦେଉଛି ତେଲ। ହାଫ୍ କପ୍ ଠୁ ଅଧିକ ବିଲକୁଲ ବି ତେଲ ଦେବେନି। ଏଠି ମୁଁ ହାଫ୍ କପ୍ ତେଲ ଦେଇଦେଇଛି। ଏବେ ତେଲକୁ ମଧ୍ୟ ଦେହରେ ଭଲ ଭାବରେ ମିଶେଇ ଦେଉଛି। ତେଲକୁ ଏଠି ପୁରା ଭଲ ଭାବରେ ମିଶେଇ ଦେଇଛି ଆଉ ଗୋଟେ ଫାଇନ୍ ପେଷ୍ଟ ଏଠି ଆମର ରେଡି ହୋଇଯାଇଛି। ଏବେ ଏଥିରେ ଆମେ ସୁଜି ଆଡ୍ କରିବା। ମୁଁ ଏଠି ଗୋଟେ କପ୍ ନେଇଯାଇଛି ପତଳା ଦାନା ବାଲା ସୁଜି। ଯଦି ଆପଣଙ୍କ ପାଖରେ ପତଳା ଦାନା ବାଲା ସୁଜି ନାହିଁ, ତ ଏଠି ମୋଟା ଦାନା ବାଲା ସୁଜିକୁ ଗ୍ରାଇଣ୍ଡ କରିକି ନେଇଯିବେ। ସୁଜିକୁ ମୁଁ ଏଠି ଦେଇଦେଇଛି ଆଉ ଆକୁ ପୁରା ଭଲ ଭାବରେ ଦେଖନ୍ତୁ ଏଠି ମୁଁ ଗୋଳେଇ ନେଉଛି। ସୁଜି ପକେଇକି ଆକୁ ପୁରା ଭଲ ଭାବରେ ଏଠି ମୁଁ ଗୋଳେଇ ଦେଇଛି। ଏବେ ଏଥିରେ ମୁଁ ହାଫ୍ କପ୍ ନେଇଯାଇଛି ସିଝା କ୍ଷୀର। ଏବେ ଅଳ୍ପ ଅଳ୍ପ କରିକି କ୍ଷୀର ପକେଇବା, ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲିବା। 4ରୁ 5 ମିନିଟ୍ ଗୋଳେଇ ସାରିବା ପରେ ବ୍ୟାଟର ଆମର ଏଠି ରେଡି ହୋଇଯାଇଛି। ଏବେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଠି ପକେଇ ଦେଉଛି ଭ୍ୟାନିଲା ଏସେନ୍ସ। ଏଇଟା ଭଲ ଫ୍ଲେଭର ପାଇଁ ପକେଇଛି, ଆପଣମାନେ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଏବେ ଭ୍ୟାନିଲା ଏସେନ୍ସ ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେଉ। ମୁଁ ତାକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ବ୍ୟାଟର ଆମର ଏଠି ରେଡି ହୋଇଯାଇଛି। ଏଠି ମୁଁ ନେଇଛି ଇନୋ ନେଇଛି। ଇନୋର ଏଠି ଲେମନ ଫ୍ଲେଭର ନେଇଛି। ଆପଣମାନେ ଚାହିଁଲେ ଆର ଅଲଗା ଫ୍ଲେଭର ନେଇପାରିବେ କିମ୍ବା ଇନୋ ବଦଳରେ ବେକିଂ ସୋଡା ବା ବେକିଂ ପାଉଡର ମଧ୍ୟ ନେଇପାରିବେ। ଏବେ ଇନୋ ପକେଇକି ଆକୁ ଫଟାଫଟ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଆମକୁ ଏତିକି ହିଁ ରଖିବାର ଅଛି। ଆଠୁ ନା ଅଧିକ ମୋଟା ନା ଅଧିକ ବହଳିଆ ରଖିବାର ଅଛି। ମୁଁ ଏଠି ନେଇଯାଇଛି 4ଟା ଗିନା ନେଇଛି। ଏବେ ଗିନା ସବୁରେ ବ୍ୟାଟରକୁ ସେମ୍ ମାପର ଡିଭାଇଡ କରିଦେଉଛି। ଦେଖନ୍ତୁ, ମୁଁ ବ୍ୟାଟରକୁ ଗିନାରେ ଡିଭାଇଡ କରିଦେଇଛି। ଏବେ ଏଥିରେ ଆମେ କଲର୍ ଆଡ଼୍ କରିବା। ମୁଁ ଫାର୍ଷ୍ଟ ଗିନାରେ ଏଠି ଦେଇଦେଉଛି ରେଡ୍ ଫୁଡ୍ କଲର୍, ସେକେଣ୍ଡ ଗିନାରେ green colour food colour, third ଗିନାରେ orange food colour, fourth ଗିନାଟା ଆମକୁ ହ୍ୱାଇଟ୍ ରଖିବାର ଅଛି। ଆଉ ଫିଫ୍ଥ ଗିନାରେ ମୁଁ ଏଠି 2 ଟେବଲ୍ ସ୍ପୁନ୍ କୋକୋଆ ପାଉଡର ପକାଇ ଦେଉଛି। କୋକୋଆ ପାଉଡର ପକାଇବା ଦ୍ୱାରା ଏଇଟା ଟିକେ ବହଳିଆ ହୋଇଯାଏ, ତ ଅଳ୍ପ ଟିକେ, ମାନେ 2 ଟେବଲ୍ ସ୍ପୁନ୍ ପାଖାପାଖି ଏଠି ମୁଁ ଆଡ଼୍ କରିଦେଇଛି ଏଥିରେ କ୍ଷୀର। ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ସବୁତକ ବ୍ୟାଟରକୁ ମୁଁ ଦେଖନ୍ତୁ ପୁରା ଭଲ ଭାବରେ ଗୋଳେଇ ଦେଉଛି। କଲରଫୁଲ୍ ବ୍ୟାଟର ଆମର ଏଠି ରେଡି ହୋଇଯାଇଛି। ଦେଖନ୍ତୁ, କେତେ କଲରଫୁଲ୍ ବ୍ୟାଟର ଆମର ଏଠି ରେଡି ହୋଇଯାଇଛି। ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି ଆଉ କେକ୍ ଟିନ୍କୁ ପୁରା ଭଲ ଭାବରେ ଅଏଲିଂ କରିଦେଇଛି ଆଉ ତା ଉପରେ କିଛି ମଇଦା ଡଷ୍ଟ କରିଦେଇଛି। ଏବେ ଆମେ ଏଥିରେ ବ୍ୟାଟରକୁ ପକେଇବା। ଫାଷ୍ଟ ମୁଁ ହ୍ୱାଇଟ୍ କଲର୍ର ବ୍ୟାଟର ଦେଇଦେଉଛି। ବ୍ୟାଟର ଦେଇସାରିବା ପରେ ଏବେ ଏଥିରେ ଆମେ ପକେଇବା ଅରେଞ୍ଜ କଲର୍ର ବ୍ୟାଟର। ଅରେଞ୍ଜ କଲର୍ ବ୍ୟାଟର ଦେଇଦେଉଛି। କଲର୍ ବ୍ୟାଟର ଦେଇସାରିଲା ପରେ ମୁଁ ଏଠି ଚକୋଲେଟ୍ କଲର୍ ବ୍ୟାଟର ଦେଇଦେଉଛି। ଚକୋଲେଟ୍ କଲର୍ ବ୍ୟାଟର ଦେଇସାରିଲା ପରେ ଏଠି ମୁଁ ଦେଇଦେଉଛି ଗ୍ରୀନ୍ କଲର୍ ବ୍ୟାଟର। ଗ୍ରୀନ୍ ବ୍ୟାଟର ପରେ ଏଠି ଦେଇଦେଉଛି ମୁଁ ୟେଲୋ ଫୁଡ୍ କଲର୍ର ବ୍ୟାଟର ଦେଇଦେଉଛି। ଏବେ ସେମ୍ ପ୍ରୋସେସରେ ବାକି ତକ ବ୍ୟାଟରକୁ ଏଠି ମୁଁ ଦେଇଦେଉଛି। ଦେଖନ୍ତୁ, ସେମ୍ ପ୍ରୋସେସରେ ମୁଁ ଏଠି ସବୁତକ ବ୍ୟାଟରକୁ ଦେଇଦେଇଛି। କେତେ ବଢ଼ିଆ କଲରଫୁଲ୍ ଏଠି କେକ୍ ଆମର ତ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏବେ ଗୋଟେ ଥର ଆକୁ ଏମିତି ଟ୍ୟାପ୍ କରିଦେବା ଆଉ ଆକୁ ବେକ୍ କରିବା। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ଇଟିଲି ଛାଞ୍ଚରେ ବାଲି ବସେଇ ଦେଇଛି ଆଉ ବାଲି ଏଠି ମୋର ଗରମ ହୋଇଯାଇଛି। ଏବେ ମୁଁ ଗୋଟେ ଷ୍ଟାଣ୍ଡ ହିସାବରେ ଗୋଟେ ଗିନା ଦେଇଦେଉଛି। ଆପଣମାନେ ଚାହିଁଲେ ଏଠି ଷ୍ଟାଣ୍ଡ ବି ୟୁଜ୍ କରିପାରିବେ। ଏବେ ଇଟିଲି ଛାଞ୍ଚକୁ କେୟାରଫୁଲି ଭାବରେ ଏବେ ଇଟିଲି ଛାଞ୍ଚ ଭିତରେ କେକ୍ ଟିନ୍କୁ କେୟାରଫୁଲି ଭାବରେ ରଖିଦେବା ଆଉ ଆକୁ କଭର କରିକି 25 ମିନିଟ୍ ବେକ୍ ହେବା ପାଇଁ ଛାଡ଼ିଦେବା। ମୁଁ ଇଟଲି ଛାଞ୍ଚକୁ ଏଠି କଭର କରିଦେଉଛି ଆଉ 25 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଆପଣମାନେ ଚାହିଁଲେ ଇଟଲି ଛାଞ୍ଚ ଜାଗାରେ ଏଠି ନର୍ମାଲି ପ୍ରେସର କୁକର ବି ୟୁଜ୍ କରିପାରିବେ। 25 ମିନିଟ୍ ପରେ ମୁଁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଆମର କେକ୍ ଏଠି ରେଡି ହୋଇଯାଇଛି। ମୁଁ ଆପଣମାନଙ୍କୁ ଟୁଥପିକ୍ ସାହାଯ୍ୟରେ ଚେକ୍ କରିକି ଦେଖାଉଛି, ବିଲକୁଲ ବି ଏଇଟା ହାତକୁ ଲାଗୁନି। କେକ୍ ଆମର ରେଡି ହୋଇଯାଇଛି। ଯେହେତୁ ଏଇଟା ସୁଜିର ବନିଛି, ତ ବହୁତ ହିଁ ସଫ୍ଟ ବନିଛି, ସେଥିପାଇଁ ଏମିତି ଉପରୁ ଟିକେ କ୍ରାସ୍ କ୍ରାସ୍ ହେଇଛି। ଆପଣମାନେ ଚାହିଁଲେ ଉପର ପାର୍ଟଟାକୁ କାଟିକି ବି ଡେକୋରେଟ୍ କରିପାରିବେ। ଏଠି ତ ଆମର କେକ୍ ରେଡି ହୋଇଯାଇଛି। ସାଙ୍ଗେ ସାଙ୍ଗେ ହିଁ ଆକୁ ଇଟଲି ଛାଞ୍ଚରୁ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ପୁରା 25 ମିନିଟ୍ ପରେ କେକ୍ ମୋର ଏଠି ଥଣ୍ଡା ହୋଇଯାଇଛି। ମୁଁ ଆପଣମାନଙ୍କୁ ପାଖରୁ ପୁରା କ୍ଲୋଜଅପ୍ କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଆମର ଏଠି ରେନବୋ କେକ୍ ରେଡି ହୋଇଯାଇଛି। ମୁଁ ଏବେ ଆପଣମାନଙ୍କୁ କାଟିକି ଦେଖାଉଛି କେତେ ସଫ୍ଟ ସ୍ପଞ୍ଜି ଆମର ଏଠି କେକ୍ ରେଡି ହୋଇଯାଇଛି। କାଟିଲା ବେଳକୁ ହିଁ ତ ଆପଣମାନେ ଜାଣିପାରୁଥିବେ କି ଏଇଟା କେତେ ହିଁ ସଫ୍ଟ ବନିଛି। ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି, ପୁରା କଲରଫୁଲ କେକ୍ ଆମର ଏଠି ରେଡି ହୋଇଯାଇଛି। ନିହାତି ଏମିତି ଗୋଟେ ଥର କେକ୍ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଖାସ୍ କରିକି ଛୋଟ ପିଲାମାନଙ୍କୁ ଏ କଲର ବାଲା କେକ୍ ବହୁତ ହିଁ ପସନ୍ଦ ଆସିବ। ମାର୍କେଟ କେକ୍ ଅପେକ୍ଷା ଏଇଟା ବହୁତ ହେଲ୍ଦି। ତ ନିହାତି ଏମିତି କେକ୍ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏଇ କେକ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଶା କରୁଛି ଆଜିର ଏଇ କେକ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।